ଅସହ୍ୟ ଯନ୍ତ୍ରଣାରେ ଛଟପଟ ଜୀବନ। ବୟସର ଅପରାହ୍ନରେ ରୋଗରେ ବୃଦ୍ଧା। ଚିକିତ୍ସା କରାଇ ନପାରି ସାହାଯ୍ୟ ପାଇଁ ଚାହିଁ ରହିଛନ୍ତି। ମୁହଁରେ ୫ କେଜି ଓଜନର ଟ୍ୟୁମର। ନା ଠିକ୍ ଭାବେ ଖାଇପାରୁଛନ୍ତି, ନା ବସିପାରୁଛନ୍ତି। ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଏହି ୬୫ ବର୍ଷୀୟ ବୃଦ୍ଧା ଜଣକ। ଯାଜପୁର କୋରି ବ୍ଲକ ଅନ୍ଧାରୀ ଅଞ୍ଚଳରେ ରହୁଥିବା ବିଳାସିନୀଙ୍କ ପାଇଁ ଜୀବନ ପାଲଟିଛି ଯନ୍ତ୍ରଣା। ଗତ ୧୦ ବର୍ଷ ତଳେ ବିଳାସିନୀଙ୍କ ମୁହଁରେ ଏକ ବଥ ବାହାରିଥିଲା। କଟକ ବଡ଼ ମେଡିକାଲ ଯାଇ ପରୀକ୍ଷା କରିବା ପରେ ଟ୍ୟୁମର ହୋଇଥିବା ଜଣାପଡ଼ିଥିଲା। ଡାକ୍ତର ଅସ୍ତ୍ରୋପଚାର ପାଇଁ କହିଥିଲେ ବି ଅର୍ଥାଭାବରୁ କରାଇ ପାରିନଥିଲେ। ଆଉ ଏବେ ଏହା ବଢ଼ି ବଢ଼ି ବଡ଼ ହୋଇଯାଇଥିବା ବେଳେ ଯନ୍ତ୍ରଣା ଆହୁରି ବଢ଼ିଯାଇଛି। ସେପଟେ ଚିକିତ୍ସା ପାଇଁ ସହଯୋଗ ପ୍ରାର୍ଥନା କରିଛନ୍ତି ବୃଦ୍ଧ ଦମ୍ପତି।
ଯନ୍ତ୍ରଣା କ'ଣ ହେଉଛି ମୋର ରହିଛି, ଆଉ କ'ଣ କରିବି? ବସି ପାରୁଛି ନା ଶୋଇପାରୁଛି ନା ଖାଇପାରୁଛି। ଆଉ ଏଇ ମୁଁ ମାଗି ଯାଚିକି ଆଣିନେ ଚଳୁଛି, ଆଉ କ'ଣ କରିମି? ଆଉ ଯଦି ଯେଉଁଦିନ ନ ଯାଉଛି ଉପାସ ରହୁଛି। ଆମର କିଏ ଅଛି ଯେ ଆଣିକି ଦେବ? ବୁଢ଼ା ବୁଢ଼ୀ ଦୁଇଟି।
ପଥୁଟିଆ ଭଳିଆ ହେଇଥିଲା, ତାକୁ ଚେଷ୍ଟା ମୁଁ କରିଥିଲି ଭଲ କରିବି ବୋଲି। ତାକୁ ଯେତେବେଳେ ନେଇଗଲି ଡାକ୍ତର କତିକି, ଡାକ୍ତର ବାବୁ କହିଲେ ଏଟା କିମିର, ଆଉ କିମିର ତମେ ପାରିବ ନା? ମୁଁ ନା ଆଜ୍ଞା, କେତେ ପଇସା ଖର୍ଚ୍ଚ ହେବ? କହିଲେ ବହୁତ ପଇସା ଖର୍ଚ୍ଚ ହେବ। ଆମ ଆଜ୍ଞା ସେଠୁ ସେଠିକି ପଳେଇ ଆଇନି, ପଳେଇ ଆସିକି ଘରେ ରହିନୁ।
ବାର୍ଦ୍ଧକ୍ୟ ଭତ୍ତା ସାଙ୍ଗକୁ ମାଗିଯାଚି ଯାହା ଆଣନ୍ତି ସେଥିରେ ଦୁଇ ପ୍ରାଣୀ ଚଳନ୍ତି। ଅଣ୍ଟିରେ ଧନ ନଥିବାକୁ ବଇରି ସାଜିଛି ରୋଗ। ସାହାଯ୍ୟ ପାଇଁ ଉଭୟ ବହୁବାର ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ବି କୌଣସି ସହାୟତା ମିଳିନଥିବା କହିଛନ୍ତି।
ବୁଢ଼ୀ ବହୁତ କଷ୍ଟରେ ରହିଛି, ବୁଢ଼ା ବୁଢ଼ୀ ଦୁଇ ଜଣ ସାରା ସବୁବେଳେ ପାଇଁ ଆଜ୍ଞା ବିନ୍ଧା ଛିଟିକା କରୁଛି। ଗୋଟେ ବୁଢ଼ୀର ଆଖିକି ଦେଖା ହେଉନାହିଁ, ଏଭଳି ପରିସ୍ଥିତି। ବୁଢ଼ା ବି କୁଆଡ଼େ ପୁଡ଼ିଏ କି ମାଣ ଆଣିପାରିଲା ଭଳିଆ କରାନ୍ତି ନାହିଁ। ସରକାର ଯାହା ସାହାଯ୍ୟ ଦେଉଛନ୍ତି, ଯାହା ସେ ଟଙ୍କା 500 300 ଯାହା ମିଳୁଛି, ସେତିକିରେ ସିଏ ଆଜ୍ଞା ଦୁଃଖ କଷ୍ଟ କରି ଚଳୁଛନ୍ତି।
ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ଗୁରୁତର ହୋଇପଡ଼ିଲାଣି। ସେ ତାଙ୍କର ବଥଟା ହେଉଛି ଧୀରେ ଧୀରେ ବୟସ ଅନୁସାରେ ତାଙ୍କ ବଢ଼ି ବଢ଼ି ଗଲାଣି। ସେ ଅବିକା ଖାଇପାରୁନାହାନ୍ତି, ଉଠିପାରୁନାହାନ୍ତି, ବସିପାରୁନାହାନ୍ତି, ଭିକ୍ଷାବୃତ୍ତି ବି କରିପାରୁନାହାନ୍ତି। ଆମେ ରାଜ୍ୟ ସରକାରଙ୍କ ପାଖରେ ଅଛି ଦାବି କରୁଛୁ ଯେ ତାଙ୍କର 5T ମାଧ୍ୟମରେ ଯାହା ଆସୁଥିବା ସ୍ୱାସ୍ଥ୍ୟ ସେବା ତାଙ୍କୁ ଯୋଗାଇ ଦିଆଯାଉ।
ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଏଯାଏଁ କୌଣସି ସହାୟତା ମିଳିନି। 5Tର ସରକାର ରାଜ୍ୟରେ ସ୍ୱାସ୍ଥ୍ୟ ଅବସ୍ଥା କ୍ଷେତ୍ରରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ତୁରନ୍ତ ଏହି ବିଳାସିନୀଙ୍କୁ ଚିକିତ୍ସା ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ଯାଜପୁରରୁ ବିକ୍ରମ କେଶରୀ ସାହୁ, ନନ୍ଦିଘୋଷ ଟିଭି।